ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଆଜି ଆମେ ଆଣିଛୁ ଏକ ବିସ୍ଫୋରକ ଖବର। ଏମିତି ଖବର ଯାହା ଶୁଣିଲେ ଆଇସିସି, ବିସିସିଆଇ, ବାଂଲାଦେଶ କ୍ରିକେଟ ବୋର୍ଡ ସମସ୍ତଙ୍କ ନିଦ୍ରା ଉଡ଼ିଯିବ। ଟି–୨୦ ବିଶ୍ୱକପ 2026କୁ ନେଇ ବାଂଲାଦେଶ ଯାହା କହୁଥିଲା, ସେସବୁ ମିଛ ଥିଲା ନା ଆଇସିସି ନିଜେ କଲା କି ବାଂଲାଦେଶ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ? ଚାଲନ୍ତୁ, ସମ୍ପୂର୍ଣ୍ଣ ସତ୍ୟଟାକୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ବିବାଦର ଆରମ୍ଭ। ଦର୍ଶକ ବନ୍ଧୁମାନେ, ଟି–୨୦ ବିଶ୍ୱକପ 2026 ଭାରତରେ ଆୟୋଜନ ହେବାକୁ ଯାଉଛି। କିନ୍ତୁ ଏହି ବିଶ୍ୱକପ ପୂର୍ବରୁ ଏକ ବଡ଼ ବିବାଦ ଜନ୍ମ ନେଲା। ବାଂଲାଦେଶ ସରକାର, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଆଇସିସି ତିନି ଜଣଙ୍କ ମଧ୍ୟରେ ଆରମ୍ଭ ହେଲା ଏକ ରାଜନୈତିକ ପ୍ଲସ୍ କ୍ରିକେଟ ଯୁଦ୍ଧ। ବାଂଲାଦେଶର ବଡ଼ ଦାବି। ଜାନୁଆରୀ 12 ତାରିଖରେ ବାଂଲାଦେଶ ସରକାରଙ୍କ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଏହା ଗୁରୁତ୍ୱପୂର୍ଣ୍ଣ ବୟାନ ଦେଲେ। ସେ କହିଥିଲେ, ଭାରତରେ ବାଂଲାଦେଶ ଖେଳାଳି ଏବଂ ପ୍ରଶଂସକମାନେ ସୁରକ୍ଷିତ ରହିବେ ନାହିଁ। ଏହା ସହିତ ସେ ଆଉ ଏକ ବଡ଼ ଦାବି କଲେ, ଆଇସିସି ସୁରକ୍ଷା ଦଳ ଆମକୁ ଚିଠି ଲେଖୁ, ଏହି ସୁରକ୍ଷା ଆଶଙ୍କାକୁ ସ୍ୱୀକାର କରିଛି। ଏହି ବୟାନ ପରେ ପୁରା କ୍ରିକେଟ ଜଗତ ହଲଚଲ ହୋଇଗଲା। ମୁସ୍ତଫିଜୁର ରହମାନଙ୍କ କଣ? ଦର୍ଶକ ବନ୍ଧୁ, ଏହି ବିବାଦରେ ଆଉ ଏକ ନାମ ବାରମ୍ବାର ଆସୁଛି, ମୁସ୍ତଫିଜୁର ରହମାନ। ବାଂଲାଦେଶ ସରକାର ଦାବି କଲା, ଯଦି ମୁସ୍ତଫିଜୁରକୁ ପୁଣି ଥରେ ଦଳରେ ନିଆଯାଏ, ତେବେ ଭାରତର ସୁରକ୍ଷା ସମସ୍ୟା ହୋଇପାରେ। ଏଠି ପ୍ରଶ୍ନ ଉଠୁଛି, କ୍ରିକେଟ ଖେଳାଳି ହେବା କେବେଠାରୁ ସୁରକ୍ଷା ଜୁମ୍ ହେଲା? ଆଇସିସିର ପଲଟା ଚାଲ। ଏବେ ଚାଲନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ। କିଛି ଆଇସିସି ସୂତ୍ର ମାଧ୍ୟମରେ କହୁଛନ୍ତି, ଆଇସିସି ସୁରକ୍ଷା ଦଳ କେବେ ବି ବାଂଲାଦେଶକୁ ଏପରି କୌଣସି ଚିଠି ଲେଖି ନାହିଁ। ବାଂଲାଦେଶ ଯାହା ଦାବି କରୁଛି, ସେଥିରେ କୌଣସି ସତ୍ୟତା ନାହିଁ। ତେବେ ପ୍ରଶ୍ନ, ବାଂଲାଦେଶ ମିଛ କହୁଥିଲା ନା ଆଇସିସି ସତ୍ୟ ଲୁଚାଉଛି? ରାଜନୀତିକ ନା କ୍ରିକେଟ? ଦର୍ଶକ ବନ୍ଧୁ, ଏହା କେବଳ କ୍ରିକେଟ ନୁହେଁ, ଏହା ଗନ୍ଧ ଆସୁଛି ରାଜନୀତିକର। କ୍ରିକେଟକୁ ଆଗରେ ରଖି ପଛରେ ଚାଲିଛି ଦେଶୀୟ ରାଜନୀତିକ ଖେଳ। ବିଶେଷଜ୍ଞମାନେ କହୁଛନ୍ତି, ବାଂଲାଦେଶ ଦଳ ନିଜ ଦେଶର ଚାପରେ ଏପରି ବୟାନ ଦେଇପାରେ। ଆଇସିସିର ସମ୍ଭାବ୍ୟ ବଡ଼ ଘୋଷଣା। ଆଇସିସି ସୂତ୍ର ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଆଇସିସି ଏକ ସରକାରୀ ବିବୃତ୍ତି ଜାରି କରିପାରେ। ଏହି ବିବୃତ୍ତିରେ ସମସ୍ତ ସତ୍ୟ ଆସିପାରେ। ବାଂଲାଦେଶର ଦାବି ଖଣ୍ଡନ ହୋଇପାରେ। ବିଶ୍ୱକପ ଉପରେ ବିବାଦ ହଟିପାରେ। ଭାରତର ସ୍ଥିତି। ଭାରତ ପକ୍ଷରୁ ବିସିସିଆଇ, ଭାରତ ସରକାର ସ୍ପଷ୍ଟ କରି କହୁଛନ୍ତି, ଭାରତ ସମସ୍ତ ଦଳ, ସମସ୍ତ ପ୍ରଶଂସକ ସୁରକ୍ଷିତ। IPL, ODI World Cup, Test series ସବୁ ସଫଳ ଭାବେ ହୋଇଛି। ତେବେ ଏବେ ଚର୍ଚ୍ଚା କାହିଁକି? ବନ୍ଧୁମାନେ, ଟି–୨୦ ବିଶ୍ୱକପ 2026 ପୂର୍ବରୁ ଏହି ବିବାଦ କ୍ରିକେଟ ରାଜନୀତିକୁ ଟାଣି ଆଣିଛି। ଆଇସିସି ମିଛ କହୁଛି, ବାଂଲାଦେଶ ମିଛ କହୁଛି, ସତ୍ୟତା କାହା ପାଖରେ? ସବୁ ଉତ୍ତର ମିଳିବ ଆଗାମୀ ଆଇସିସି ବୟାନରେ। ଭିଡିଓକୁ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ। ଆପଣଙ୍କ ମତରେ କିଏ ସତ୍ୟ କହୁଛି? କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏଭଳି ତାଜା ଓ ସଠିକ ଖବର ପାଇବା ପାଇଁ। ଜୟ ହିନ୍ଦ।